ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗୁଛି। ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ସ୍ଥାନୀୟ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବର୍ତ୍ତମାନ କଳିଙ୍ଗନଗର ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। ଏହା ଜିଲ୍ଲା ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିସ୍ଥାପିତ ପରିବାରମାନଙ୍କ ଟାଟା ଷ୍ଟିଲ୍ କାରଖାନା ବିରୁଦ୍ଧରେ ଆନ୍ଦୋଳନ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଛି। ବିସ୍ଥାପିତ ପରିବାରଙ୍କ ସମସ୍ୟା ଓ ଦାବିଗୁଡ଼ିକୁ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପୂରଣ କରିବାରେ ସଫଳ ହେବାରୁ ବିସ୍ଥାପିତମାନେ ନିଜର ହକ୍ ପାଇଁ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପୂରଣ କରିବାରେ ଅସଫଳ ହୋଇଥିବାରୁ ବିସ୍ଥାପିତମାନେ ନିଜର ହକ୍ ପାଇଁ ଟାଟା ଷ୍ଟିଲ୍ ଓ ନୀଳାଚଳ କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇ ଅବରୋଧ କରିଥିଲେ। ଟାଟା ସୁରକ୍ଷା କର୍ମଚାରୀମାନେ ବିସ୍ଥାପିତ ପରିବାରମାନଙ୍କୁ ମାଡ଼ ମାରିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟାଟା ଷ୍ଟିଲ୍ ସୁରକ୍ଷା କର୍ମଚାରୀ ମାଡ଼ରେ ମହିଳାମାନେ ଆହତ ହେବାରୁ ବିଭିନ୍ନ ଅଧିବାସୀ ସଂଗଠନ ଏକ ହୋଇ ଏହାକୁ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କୁ 2 ଦିନ ଧରି ବିସ୍ଥାପିତ ପରିବାର ମଧ୍ୟରେ ଆଲୋଚନା କରି ବିଫଳ ହେବାରୁ ଗୁରୁବାର ଦିନ ସନ୍ଧ୍ୟାରେ ପୋଲିସ ପ୍ରଶାସନ ବଳପୂର୍ବକ ସେମାନଙ୍କୁ ଘୋଡ଼ାଇ ଦେଇଥିଲେ। କାରଖାନାରେ ପଶି ରହିଥିବା କର୍ମଚାରୀମାନଙ୍କୁ ବାହାର ମଧ୍ୟ କରିଥିଲେ। ପୋଲିସ ଫୋର୍ସ କାରଖାନା ଫାଟକରେ ଛାଉଣି କରୁଛି। ବିସ୍ଥାପିତ ପରିବାର ଅଧିବାସୀମାନଙ୍କ ବିଭିନ୍ନ ସଂଗଠନ ବୀରଭୂମିଠାରେ ମେଳି ବାନ୍ଧି ନିଜର ହକ୍ ପାଇଁ ଟାଟା ଷ୍ଟିଲ୍ର ବିରୋଧରେ ଆଗାମୀ ଦିନରେ ଠିକଣା ଜବାବ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମନସ୍ଥ ମଧ୍ୟ କରିଥିଲେ। ରାଜ୍ୟ ସରକାର ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ବିସ୍ଥାପିତ ପରିବାରମାନଙ୍କ ଦାବିକୁ ପୂରଣ ଯଦି ନ କରନ୍ତି, ଆଗାମୀ ଦିନରେ ଏହି କଳିଙ୍ଗନଗରର ପରିସ୍ଥିତି ଆହୁରି ସାଂଘାତିକ ହେବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡିଭ୍ ଲାଇଭ୍ ଓଡ଼ିଆ।
Police officer.